ଡିଅର୍ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷାର କାର୍ଯ୍ୟପୁସ୍ତିକା ଭାଗ 2, ସପ୍ତାହ 13। ପିଲାମାନେ ଦେଖ, ସପ୍ତାହ 13, କାର୍ଯ୍ୟଫର୍ଦ୍ଦ 1, ଦିବସ 1। ଦେଖ ପିଲେ, ପୃଷ୍ଠା ହେଉଛି ତୁମର 9, ପୃଷ୍ଠା ହେଉଛି ତୁମର 9। କରିବା, ଠିକ୍ ଅଛି ପିଲେମାନେ? ତାହେଲେ ପିଲେ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ତୁମେମାନେ ପିଲେ, ଏଇ କାର୍ଯ୍ୟଫର୍ଦ୍ଦ କରିସାରିବା ପରେ ମୋତେ ମୋର ହ୍ୱାଟ୍ସଅପ୍ ନମ୍ବର 9938486710ରେ କରିକି ପଠେଇଲେ ମୁଁ ତୁମର କପିକୁ ଚେକ୍ କରିନେବି। ଠିକ୍ ଅଛି ପିଲେ? ତାହେଲେ ଚାଲ ପିଲେମାନେ, କରିବା। ଦେଖ ପିଲେ, 1 ନମ୍ବର ପ୍ରଶ୍ନ, ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ଠିକ୍ ଅଛି ପିଲେ, ଏ ସାରଣୀରେ ଆମକୁ ଅକ୍ଷର ଦେଇଛି। ଏଇ ଅକ୍ଷରକୁ ନେଇ ଆମେ ଶବ୍ଦ ଗଢ଼ିବା, ପଢ଼ିବା ଆଉ ଲେଖିବା। ଚାଲ ପିଲେ, ତାକୁ ନେଇ ଆମେ ଶବ୍ଦ ଗଢ଼ିବା। କ'ଣ କ'ଣ ହେବ ପିଲେମାନେ ଦେଖ। ନୀଳ, କ'ଣ ହେବ ପିଲେ? ନୀଳ। ଆଉ କ'ଣ ହେବ ପିଲେ? ବୁଟ, ବୁଟ। କୂଟ, କୁଟ। ଦେଖ ପିଲେ, କୂଳ, କ'ଣ ହେବ? କୂଳ। ବିଲ, ପିଲାମାନେ ଦେଖ, ବିଲ। ଆଉ କ'ଣ ହେବ ପିଲାମାନେ? ଆହୁରି ହେବ ପାଳ। ଏଠି ହେଉଛି ପାଳ। ଦେଖିଲ ପିଲାମାନେ, ଏ ଶବ୍ଦକୁ ତୁମେମାନେ ଗଢ଼ିଲ। ପିଲାମାନେ, ଆକୁ ପଢ଼ିବ। ନୀଳ, ବୁଟ, କୂଟ, କୂଳ, ବିଲ, ପାଳ। ପଢ଼ିବ ପିଲାମାନେ। ତୁମେ ତୁମ ଖାତାରେ ଯଦି କରିଲ କି ଏଇ ବହିରେ କଲ, ମୋତେ ମୋ ହ୍ୱାଟ୍ସଅପ୍ ନମ୍ବରରେ ପଠାଇଲେ ମୁଁ ତୁମର ଚେକ୍ କରିନେବି। ଆହୁରି ଅନେକ ଗୁଡ଼ିଏ ଶବ୍ଦ ହେବ ପିଲାମାନେ, ତୁମେ ଗଢ଼ିବ, ଖାତାରେ ଗଢ଼ିକି ମୋତେ ଫଟୋ ଉଠାଇ ପଠାଇବ। ଠିକ୍ ଅଛି ପିଲେ, ଏବେ ଯିବା 2 ନମ୍ବରକୁ। ଶବ୍ଦ ଗୁଡ଼ିକ ପଢ଼ ଓ ଲେଖ। ଠିକ୍ ଅଛି ପିଲେ, ଦେଖ, ଶବ୍ଦ ଗୁଡ଼ିକ ପଢ଼ ଆଉ ଲେଖ। କୀଟ, ପିଲାମାନେ ଆମେ ଏଠାରେ ଲେଖିବା କୀଟ। କୁଟୀର, ତ ଏଠି ତଳେ ଲେଖିବା କୁଟୀର। ମୁକୁଳ, ପିଲାମାନେ ଲେଖିବା ଏଠି ମୁକୁଳ। ଠିକ୍ ଅଛି ପିଲେ, ବୁଟ ଲେଖିବା ପିଲେ, ବୁଟ, ବୁଟ। ମୁକୁଟ, ଲେଖିବା ମୁ କୁଟ। ଠିକ୍ ଅଛି ପିଲେ, ମୁକୁଟ। ଲୀନ, ଲୀନ, ଲୀନ। କାବୁଲ, ଦେଖ ପିଲେ, କାବୁଲ। ଠିକ୍ ଅଛି ପିଲେ, ଦେଖ ପିଲେ, ଏବେ ମୁଁ ଲିଭଉଛି ପିଲେ, ତୁମେ ଲେଖି ସାରିଥିବ। ଦେଖ ପିଲେ, ତାକୁ ଉପରକୁ ଲେଖୁଛି। ଦେଖ, ରୁମାଲ, ଲେଖିବା ରୁମାଲ। ଠିକ୍ ଅଛି ପିଲେ, ବୁଝି ହେଉଛି? ଏବେ ଯିବା ଆମେ 3 ନମ୍ବର ପ୍ରଶ୍ନକୁ। ଚିତ୍ର ନାମ ଖାଲି ଘରେ ଲେଖ। ଏଠାରେ ଆମକୁ ଚିତ୍ର ଦେଇଛି ପିଲାମାନେ, ଏଇ ଚିତ୍ରର ନାଁ ଆମେ ଖାଲି ଘରେ ଲେଖିବା। ଦେଖ ପିଲେ, ପ୍ରଥମଟା ତୁମେ ଜାଣିପାରୁଥିବ, ହାତୀ। କ'ଣ ପିଲେ? ହାତୀ। ଏଠି କ'ଣ ପିଲେ? ଲଡ଼ୁ। କ'ଣ ପିଲେ? ଲଡ଼ୁ। ଏଠି କ'ଣ ଦେଇଛି ପିଲେ? କୁକୁର। କାହା ଚିତ୍ର? କୁକୁରର ଚିତ୍ର ଦେଇଛି, ତେଣୁ ଲେଖିଲେ କୁକୁର। ପିଲାମାନେ ବୁଝି ହେଉଛି? ତାହେଲେ ଏବେ ଯିବା 4 ନମ୍ବରକୁ। ଦେଖ, 4 ନମ୍ବର କ'ଣ ଦେଇଛି? ଏକା ଭଳି ଶୁଣାଯାଉଥିବା ନାମ କୋଠରୀରୁ ବାଛି ଲେଖ। ଏକା ଭଳିଆ ଶୁଣାଯାଉଥିବା ନାମ କ'ଣ ପିଲେ? ନା ଶୀତ। ଏଠି ଦେଖ, ପିତ। ଶୀତ ସାଙ୍ଗରେ କ'ଣ? ପିତ। କାନକୁ ଏକା ପରିକା ଶୁଣାଯାଉଛି, ମାନେ ଶୀତ, ପିତ। ସେମିତି ନଳ, କଳ। କ'ଣ ଲେଖିବା ପିଲେ? କଳ। ଲେଖିବି ଚୁଲା, ତ ଲେଖିବା କୁଲା।
କ'ଣ ଲେଖିବା ପିଲେ? କୁଲା। ମଲମ, କଲମ। ଠିକ୍ ଅଛି ପିଲେ, କ'ଣ ଲେଖିବା ଏଠି? କଲମ। ଲୁଚି, ପୁଚି, ଏକା ପରିକା କାନକୁ ଶୁଣାଯାଉଛି। କାନ, ଧାନ। ତ ଏଠି ଲେଖିବା ଆମେ ଧାନ। କ'ଣ ଲେଖିବା ପିଲେ? ଧାନ। ଠିକ୍ ଅଛି ପିଲେ, ବୁଝି ହେଉଛି ତ? ଏହା ଥିଲା ଆମର କ'ଣ କାର୍ଯ୍ୟଫର୍ଦ୍ଦ 1 ସପ୍ତାହ 13ର। ପିଲାମାନେ, ମୁଁ ବାରମ୍ବାର କହି ରଖୁଛି, ଯେଉଁମାନେ ବି କାର୍ଯ୍ୟଫର୍ଦ୍ଦ 1 ସପ୍ତାହ 13ର କରୁଛ, ମୋତେ ମୋର ହ୍ୱାଟ୍ସଅପ୍ ନମ୍ବର ମୁଁ ଏଠାରେ ଲେଖିଦେଉଛି। ଦେଖ ପିଲେ, ମୋ ହ୍ୱାଟ୍ସଅପ୍ ନମ୍ବର ହେଉଛି 9938486710ରେ କରିକି ଦିଅ, ମୁଁ ତୁମର ଖାତା ଚେକ୍ କରିକି ପଠାଇଦେବି। ରହୁଛି ପିଲାମାନେ, ଧନ୍ୟବାଦ।